ତିନି ପଟି ଦିଅଁ ସାତେ ଚଳନ୍ତି ପ୍ରତିମା। ଆଜି ଏ ଅପୂର୍ବ ଦିବସରେ ବଡ଼ ସିଂହାର ବେଶ ପରେ ଏବଂ ଅଣସର ଘରେ ଅଣସର ଠାକୁରଙ୍କର ପଣା ଏବଂ ଚକଟା ରୋଗ, ଚକଟା ଭୋଗ, ଯାହା ଧୁଆ ମୁଗ, କଦଳୀ, ନଡ଼ିଆ, ଆମ୍ବ, ପଣସ, ସପୁରୀ ପଡ଼ି ଯେଉଁ ସ୍ୱତନ୍ତ୍ର ଚକଟା ଭୋଗ ଅନୁଷ୍ଠିତ ହୁଏ, ଏ ସରିଗଲା ପରେ ମହାପ୍ରଭୁ ଆପଣଙ୍କର ବନକଲାଗି ନୀତି କରାଯାଏ, ଯାହା ସମ୍ପନ୍ନ ହେଇସାରିଛି। ଯାହାକୁ ଶ୍ରୀକ୍ଷେତ୍ର ପରମ୍ପରାରେ ଚକା ଅପସର ନୀତି ଯାହାଟି ଅନୁଷ୍ଠିତ ହେଲା। ଇଏ ହେଉଛି ଅଣସର ବିଜେର ଶେଷ ନୀତି ଆପଣ ସମ୍ପନ୍ନ କରି ନେତ୍ର ଉତ୍ସବ କଲେ ମଣିମା। ହେ ମଣିମା, ଆପଣଙ୍କର ଏ ଅପୂର୍ବ ଚକାନୟନକୁ ଦେଖିବା ପାଇଁ ପାଗଳ ହୁଏ, ପାଗଳ ହୁଏ, ପାଗଳ ହୁଏ। ସ୍ୱୟଂ ତୁ ଶାସ୍ତ୍ର ପ୍ରମାଣ କଲେ, ଏ ପଶ୍ୟନ୍ତି ନବନୀ, ଏ ପଶ୍ୟନ୍ତି ନବୀନ ନୀରଦଚୟ ଶ୍ୟାମାଭିରାମା କୃତେ ବିଷ୍ଣୁ ତସ୍ୟ ପରାତ୍ ମନଃ ପରମୟା ଭକ୍ତ୍ୟାପି ନେତ୍ରୋତ୍ସବଂ ତେଣୂନଂ ଭବସାଗରସ୍ୟ ସହସା ସଂତୀର୍ଯ୍ୟ ଲୋକୋତ୍ତମଃ ସତ୍କାରଂ ସୁରଦୁର୍ଲଭଂ ପଦମହୋ ତଦବୈ ହରେର୍ଭୋ ଦ୍ୱିଜଃ। ଯୋଉ ଅପୂର୍ବ ଦର୍ଶନ ଆପଣ ଦେଲେ, ଏ ଦର୍ଶନ ଦ୍ୱାରା ଭବ ସଂସାରରୁ ମନୁଷ୍ୟ ପାରି ହେଇଯାଏ। ଆଜି ନେତ୍ର ଉତ୍ସବ ଯାହା ଆପଣ କଲେ, ଗତ ନେତ୍ର ଉତ୍ସବ ଯେଉଁ ଆଜି ହେଉଛି ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚାର ପୂର୍ବରୁ ଯେଉଁ ନେତ୍ର ଉତ୍ସବ ଆପଣ ଦେଖେଇଲେ, ଚକାନୟନକୁ ଦେଖେଇଲେ, ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ହୁଏ। ଆଉ ପୁଣି ଯେଉଁ 15 ଦିନ ଧରି ଆପଣ ଯେଉଁ ଖାଇ ନଥିଲେ କିଛି, କେବଳ ପଣା ଭୋଗ ଖାଇଥିଲେ। ଆପଣ ହେଉଛନ୍ତି ଖାଇବା ପ୍ରିୟ, ଆପଣ ହେଉଛନ୍ତି ଖୁଆଇବା ପ୍ରିୟ। ଯେମିତିଆ ଠାକୁର ସେମିତିଆ ଭକ୍ତ। ଆପଣ ହେଉଛନ୍ତି ଭକ୍ତ ବିଭୋର ଠାକୁର, ଆପଣ ପତିତମାନଙ୍କର ଠାକୁର, ଆପଣ ହେଉଛନ୍ତି ଅନାଥର ନାଥ କୋଟି ବାନ୍ଧବ ମହାପ୍ରଭୁ। ଆପଣ ଇଏ ମଣିମା ସକଳ ଜଗତକୁ ଆପଣ ଦେଖେଇଦେଲେ ଆପଣଙ୍କର ଅପୂର୍ବ ସ୍ୱରୂପ, ଆପଣଙ୍କ ଚକାନୟନକୁ ଦେଖେଇଦେଲେ ଏବଂ ଭଲକିରି ଖାଇଲେ ଆଉ ଭଲକି ମଧ୍ୟ ଖୁଆଇଲେ। ଆପଣ ଆପଣଙ୍କୁ ନ ଦେଖିଲେ ଭକ୍ତ ଖାଇପାରେ ନା, ଆପଣଙ୍କୁ ନ ଦେଖିଲେ ଭକ୍ତ ଶୋଇପାରେ ନା, ଆପଣଙ୍କୁ ନ ଦେଖିଲେ ଭକ୍ତ ରହି ବି ମଧ୍ୟ ପାରେ ନା। ଆପଣ ହେଉଛନ୍ତି ଭକ୍ତର ବନ୍ଧୁ, ଆପଣ ହେଉଛନ୍ତି ଭକ୍ତର ଭବସାଗରରୁ ପାରି କରିବା ପାଇଁ ଆପଣ ହେଉଛନ୍ତି ଏକା ନାଉରୀ। ଭକ୍ତ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ଭକ୍ତଙ୍କର। ତେବେ ଇଏ ଦର୍ଶନରେ ଅନବସର ଥିଲା ଯେଉଁ 15 ଦିନ କାଳ, ଆଜି ଯେତେବେଳେ ଆପଣ ଦର୍ଶନ ଦେଲେ, ସେ ଚକା ନୟନକୁ ଯେତେବେଳେ ଭକ୍ତ ଦେଖିଲା, କ'ଣ କହିଲା? ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି କି ଆଖିରେ ଦେଖ ରେ ବାବୁ, ଆଖି ସେବି ଚକା ଆଖି ପାଇବୁ।